ମା ମାଗିଥିଲେ ପୁଅର ମରଣ, ମିଳିଲା ସୁପ୍ରିମ ମଞ୍ଜୁରୀ। ଦେଶରେ ପ୍ରଥମ 31 ବର୍ଷୀୟ ହରିଶ ରାଣାଙ୍କ ଇଚ୍ଛା ମୃତ୍ୟୁକୁ ଅନୁମତି। ନିୟମ ଓ ନିର୍ଦ୍ଧାରିତ ନୀତି ଅନୁସାରେ ଲାଇଫ୍ ସପୋର୍ଟ ହଟାଇବାକୁ କହିଲେ ସର୍ବୋଚ୍ଚ ନ୍ୟାୟାଳୟ। ନିଷ୍କ୍ରିୟ ଇଚ୍ଛା ମୃତ୍ୟୁ ଆଇନ ଆଣିବାକୁ କେନ୍ଦ୍ରକୁ ନିର୍ଦ୍ଦେଶ। ଅଶାନ୍ତ ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରିବ କେବେ? ଆମେରିକା ଇସ୍ରାଏଲ ଆକ୍ରମଣ, 50ରୁ ଅଧିକ ଇରାନୀ ଜାହାଜ ଧ୍ୱଂସ। ସେପଟେ ଯୁଦ୍ଧ ଭିତରେ ରୁଷକୁ ଆମେରିକାର ଚେତାବନୀ, ଇରାନ ବିବାଦରୁ ଦୂରେଇ ରୁହ, ନହେଲେ ପରିଣାମ ହେବ ଭୟଙ୍କର। ପାକିସ୍ତାନର ଅଜବ ରଣନୀତି, ଆଫଗାନିସ୍ତାନରେ ଯୁଦ୍ଧ ରୋକିବାକୁ କାବୁଲ ଗଲେ ତିନି କୁଖ୍ୟାତ ଆତଙ୍କବାଦୀ। ତାଲିବାନ ନେତାଙ୍କ ସହ ଆଲୋଚନା କରିବେ ସରକାରଙ୍କ ଶାନ୍ତିଦୂତ। ଚାରିଆଡୁ ସମାଲୋଚନା, ତଥାପି ଆତଙ୍କୀ ଦେଶ କହୁଛି ଧାର୍ମିକ ନେତା। ପଲ୍ଲୀରୁ ଦିଲ୍ଲୀ ଗ୍ୟାସ୍ ପାଇଁ ଯୁଦ୍ଧ, ମିଳୁନି ସିଲିଣ୍ଡର, ଜଳୁନି ଚୁଲା, ହୋଟେଲରେ ଝୁଲିଲାଣି ତାଲା, ହାଣ୍ଡିଶାଳରେ ଚଡ଼କ, ବୁକିଂ ଲାଗି ଲମ୍ବା ଲାଇନ୍। ସେପଟେ ଦୋକାନରେ ଚା କପ୍ 10 ଟଙ୍କାରୁ ହେଲା 20 ଟଙ୍କା, ପରିବା ରେଟ୍ ନ କହିବା ଭଲ। ରାଜ୍ୟସଭା ନିର୍ବାଚନକୁ ନେଇ ବୟାନବାଜି, ତିନୋଟି ଯାକ ସିଟ୍ ଜିତିବ ବିଜେପି, ବିଧାୟକଙ୍କ ବଡ଼ ଦମ୍ଭୋକ୍ତି। କହିଲେ ବିଜେଡିରୁ ଗୋଟିଏ ଗୋଟିଏ ପାଖୁଡ଼ା ଖସୁଛି। ବିଜେଡି କହିଲା ରାଜ୍ୟସଭା ଚର୍ଚ୍ଚା ଭିତରେ ଆମେ ନାହୁଁ, ଚର୍ଚ୍ଚାଠୁ ବାସ୍ତବତା ଅଲଗା। ଓଡ଼ିଶା ଲୋକଙ୍କ ମାଂସଖିଆ ସଉକ, ରାଜ୍ୟରେ ମାଂସ ଓ ଅଣ୍ଡାର ଆବଶ୍ୟକତା ନେଇ ଗୃହରେ ଗୋକୁଳାନନ୍ଦ ମଲ୍ଲିକଙ୍କ ଉତ୍ତର। ପ୍ରତିଦିନ 0.34 ହଜାର ମେଟ୍ରିକ୍ ଟନ୍ ଖାସି ମାଂସ ଓ 0.84 ହଜାର ମେଟ୍ରିକ୍ ଟନ୍ କୁକୁଡ଼ା ମାଂସ ଆବଶ୍ୟକ। ମହଜୁଦ ଅଛି 117.4 ଲକ୍ଷ ଅଣ୍ଡା।